ଜୟ ଜଗନ୍ନାଥ। ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ ରେ? ନା ପଦର ଶ୍ରେଣୀ ବିଭାଗ ପଢ଼ା ଯାଇଥିଲା ଆମର, ବୁଝିପାରିଲ ନା ନାହିଁ? ଆମେ କ'ଣ ପଢ଼ିଥିଲେ? ପଦ ପଢ଼ି ଦେଇଥିଲେ, ଅନୁଚ୍ଛେଦ, ବାକ୍ୟ, ପଦର ଶ୍ରେଣୀ ବିଭାଗ ଆମେ ପଢ଼ି ଦେଇଥିଲେ। ବାକ୍ୟଟା ପଢ଼ା ହେଇଥିଲା, ଅନୁଚ୍ଛେଦ ପଢ଼ା ହେଇଥିଲା, ପଦ ପଢ଼ା ଦେଇଥିଲି ନା ନାହିଁ? ମନେ ଅଛି କି ନାହିଁ ସେଗୁଡ଼ା ସବୁ? ତାପରେ ହେଉଛି ବିଶେଷ୍ୟ। ଆଦି ଆମେ କ'ଣ କରିଥିଲେ ରେ? ଏଇ ଯେଉଁ ପଦର ଶ୍ରେଣୀ ବିଭାଗକୁ, ପଦକୁ ଆମେ କେତେ ଭାଗରେ ବିଭକ୍ତ କରିଦେଇଥିଲେ ରେ? ନା ଗୋଟେ ବିଶେଷ୍ୟ, ଗୋଟେ ହେଲା ସର୍ବନାମ, ଗୋଟେ ହେଲା ବିଶେଷଣ, ଗୋଟେ ହେଲା କ୍ରିୟା, ଆଉ ଗୋଟେ ହେଲା ଅବ୍ୟୟ। ଏଇ ପାଞ୍ଚ ପ୍ରକାରରେ ଆମେ ତାକୁ ଡିଭାଇଡ଼ କରିଥିଲେ। ତ ଆଜି ଆମେ କ'ଣ ପଢ଼ିବା? ବିଶେଷ୍ୟ ପଢ଼ିବା। ଆଚ୍ଛା, ଯେମିତି ଇଂରାଜୀରେ ସେମିତି ଓଡ଼ିଆରେ, କିଛି ଅଲଗା ନାହିଁ, ହେଲା ନା ନାହିଁ? ତ ବିଶେଷ୍ୟ କହିଲେ ଆମେ କ'ଣ ବୁଝିବା? ବିଶେଷ୍ୟ ମାନେ ଓଡ଼ିଆରେ ବିଶେଷ୍ୟ, ଇଂରାଜୀରେ ଆମେ ତାକୁ କ'ଣ କହନ୍ତି ରେ? ନାଉନ୍ ବୋଲି କହନ୍ତି ନା ନାହିଁ? ଯେମିତି ଇଂରାଜୀରେ ସେମିତି ଡିଟୋ ଓଡ଼ିଆରେ। ନାଉନ୍ଟା ଗୋଟେ କ'ଣ? ଆମେ ଇଂଲିଶରେ ପଢ଼ିଲେ ଏଇଟା କି ୱାର୍ଡ଼ଟେ କୁହ? Naming word. ନାଉନ୍ଟା ଗୋଟେ କ'ଣ ରେ? ନେମିଂ ୱାର୍ଡ଼ଟେ। ସେମିତି ଏଠି କ'ଣ ନା ତୁମର ବିଶେଷ୍ୟ ହେଉଛି ଗୋଟେ କ'ଣ? ନାମ, ନାମକୁ ବୁଝାଏ। ଯେମିତି ଏଇଠି ଲକ୍ଷ୍ୟ କର, ତୁମକୁ କିଛି ଏକ୍ଜାମ୍ପଲ୍ ଦେଇକି ମୁଁ ତୁମକୁ ବୁଝେଇବି। ପ୍ରଥମରେ କ'ଣ ଅଛି ନା ଦିଲୀପ ତିର୍କୀ ଓଡ଼ିଶାରେ ଜଣେ ଆନ୍ତର୍ଜାତିକ ହକି ଖେଳାଳି। କୃଷକ ଓ ଶ୍ରମିକମାନେ ଦେଶର ପ୍ରକୃତ ମେରୁଦଣ୍ଡ। ଇଏ ଯେତିକି ଏଠି ଦେଇଛି ତୁମର କ'ଣ ଉଦାହରଣ ଗୁଡ଼ିକ, ଏଠି ଦେଖ, ଦିଲୀପ ତିର୍କୀ, କୃଷକ, ପଥର ମାଟିରେ, ସେବା, ଦୟା, ହଁ, କହିବା ଠାରୁ କଠିନ, ଏଗୁଡ଼ା ସବୁ ଅଛି ନା ତା ଭିତରେ ନା ନାହିଁ? ତ ଏଠି କ'ଣ ହୁଏ ଆମେ ବୁଝିବା କେମିତି? ନେମିଂ ୱାର୍ଡ଼ କହିଲା ମାନେ କ'ଣ ନା ଗୋଟେ ନାମକୁ ବୁଝାଉଥିବ। ବିଶେଷ୍ୟ କହିଲା ମାନେ କ'ଣ? ଗୋଟେ ନାମକୁ ବୁଝାଉଥିବ। ନାମ ମାନେ କ'ଣ? ସେ କାହାକୁ ବୁଝାଉଥିବ ରେ? ନା PPT। ଆରେ କ'ଣ ଏ PPT? ପିରେ କ'ଣ? ପର୍ସନ୍। କ'ଣ? ପର୍ସନ୍। ଏ ପିରେ କ'ଣ? ପ୍ଲେସ୍। ଟିରେ କ'ଣ? ଥିଙ୍ଗସ୍। ତାମାନେ କ'ଣ? ଯେକୌଣସି ପର୍ସନକୁ ବୁଝାଉଥିବ, ଯେକୌଣସି ସ୍ଥାନରକୁ ବୁଝାଉଥିବ, ଯେକୌଣସି ଜିନିଷକୁ ମଧ୍ୟ ବୁଝାଉଥିବ। ତ ଠିକ୍ ଏଠି ସେମିତି ବିଶେଷ୍ୟ କ'ଣ କରେ? ଯେକୌଣସି ନାମକୁ ବୁଝାଏ। ସେ ନାଁଟା କ'ଣ ହେଇଥିବ ରେ? ଗୋଟେ ଲୋକର ନାଁ ହେଇଥିବା ଦରକାର, ଗୋଟେ ଯାହା ସ୍ଥାନର ନାଁ ହେଇଥିବା ଦରକାର। ପର୍ସନ୍, ଦିଲୀପ ତିର୍କୀ ଗୋଟେ ହେଉଛି ପର୍ସନ୍ ନା ନାଇଁ? ଦିଲୀପ ତିର୍କୀ ଗୋଟେ ପର୍ସନକୁ ବୁଝେଇଲା। ମନେକର କଟକ କହିବି, ଗୋଟେ ପ୍ଲେସ୍କୁ ବୁଝେଇଲା ନା ନାଇଁ? ଏଇଭଳିଆ ବିଭିନ୍ନ ପ୍ରକାର ବୁଝାଏ। ବୁଝିପାରିଲ ନା ନାଇଁ? ତେଣୁ ନାମବାଚକ ପଦକୁ ଆମେ କ'ଣ କହନ୍ତି ରେ? ବିଶେଷ୍ୟ ପଦ ବୋଲି କହନ୍ତି। ଏଥିରୁ ଆମେ ଜାଣିଲେ କ'ଣ ନା ନାମବାଚକ ପଦକୁ ଆମେ କ'ଣ କହନ୍ତି? ବିଶେଷ୍ୟ ପଦ ବୋଲି କହନ୍ତି। ମନେ ରହିଲା ନା? ସେ ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ପାଞ୍ଚ ଭାଗରେ ଆମେ ତାକୁ ବିଭକ୍ତ କରିଛନ୍ତି। କେତେ ଭାଗରେ ବିଭକ୍ତ କରିଛନ୍ତି? ପାଞ୍ଚ ଭାଗରେ। ଇଂଲିଶରେ ବି ସେମିତି ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି। ଇଂରାଜୀରେ ବିଭକ୍ତ କରିଛନ୍ତି କ'ଣ? ଫାର୍ଷ୍ଟଟା କ'ଣ? ପ୍ରପର ନାଉନ୍, ତାପରେ କମନ୍ ନାଉନ୍, ତାପରେ କଲେକ୍ଟିଭ୍ ନାଉନ୍, ତାପରେ ମ୍ୟାଟେରିଆଲ ନାଉନ୍, ତାପରେ ଆବଷ୍ଟ୍ରାକ୍ଟ ନାଉନ୍। ତ ସେମିତି ଏଠି ଆମେ ପାଞ୍ଚ ଭାଗରେ ବିଭକ୍ତ କଲେ। କ'ଣ ବିଭକ୍ତ କଲେ ନା ପ୍ରଥମଟା କ'ଣ? ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ପଦ। ମାନେ ସେଇ ଇଂରାଜୀରେ ତାକୁ ଆମେ କ'ଣ କହିବା? Proper noun. ତାହେଲେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ। ବ୍ୟକ୍ତିବାଚକ କହିଲା ମାନେ କ'ଣ? ଯେକୌଣସି ନିର୍ଦ୍ଦିଷ୍ଟ କ'ଣ କରୁଥିବ ରେ ସିଏ? ହଁ, ବ୍ୟକ୍ତିକୁ କ'ଣ କରୁଥିବ? ସୂଚଉଥିବ ନା ନାହିଁ? ନା ନାହିଁ? ତ ଜାତିବାଚକ। ଜାତିବାଚକ କ'ଣ ହେଲା? ଗୋଟେ ବିଭିନ୍ନ ପ୍ରକାର ଜାତିକୁ ବୁଝେଇଲା। ଛାତ୍ର, ପର୍ବତ, ସହର, ନଦୀ, ଗ୍ରନ୍ଥ, ଏସବୁ ବିଷୟରେ ଆମେ ପଢ଼ିବା। ପାଞ୍ଚଟା ପ୍ରକାର ସେ ବିଭକ୍ତ କରୁଛି। ଗୋଟେ ହେଲା ବ୍ୟକ୍ତିବାଚକ, ଗୋଟେ ଜାତିବାଚକ, ନମ୍ବର 3 ବସ୍ତୁବାଚକ, ନମ୍ବର 4 ଗୁଣବାଚକ, ନମ୍ବର 5 ହେଉଛି କ୍ରିୟାବାଚକ। ଆମେ ପ୍ରଥମେ କ'ଣ ପଢ଼ିବା ନା ବ୍ୟକ୍ତିବାଚକ ପଢ଼ିବା। ବ୍ୟକ୍ତିବାଚକ କହିଲେ କ'ଣ? ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ସୂଚଉଥିବ ବା ନିର୍ଦ୍ଦିଷ୍ଟ ନାମକୁ ସୂଚଉଥିବ। ସେ ନାମଟା କ'ଣ ହେଇଥିବ? ଗୋଟେ ପର୍ସନ୍ ହେଇପାରେ, ଗୋଟେ ପ୍ଲେସ୍ର ହେଇପାରେ, ଗୋଟେ ଥିଙ୍ଗସର ମଧ୍ୟ ହେଇପାରେ ନା ନାହିଁ? ବ୍ୟକ୍ତିବାଚକ କହିଲେ କ'ଣ? ସେଇ ପର୍ସନ୍, ପ୍ଲେସ୍, ଥିଙ୍ଗସକୁ ବୁଝେଇବ ନା? ତେଣୁ ସେଇ ଯେଉଁ ନାମକୁ ଆମେ କ'ଣ କହନ୍ତି? ସଂଜ୍ଞା। ସେଥିପାଇଁ ଏ ବ୍ୟକ୍ତିବାଚକର ଅନ୍ୟ ନାମ ହେଉଛି କ'ଣ? ସଂଜ୍ଞାବାଚକ ବିଶେଷ୍ୟ ପଦ। କ'ଣ? ସଂଜ୍ଞାବାଚକ ବିଶେଷ୍ୟ ପଦ।
ଏଣୁ ବ୍ୟକ୍ତିବାଚକ ବିଶେଷ୍ୟର ନାମ କ'ଣ? ଅଲଗା ନାଁ କ'ଣ? ସଂଜ୍ଞାବାଚକ ବିଶେଷ୍ୟ ପଦ ହେଇଗଲା। ତାହେଲେ ସେଇ ଶ୍ରେଣୀରେ ନିର୍ଦ୍ଦିଷ୍ଟ ଜଣେ ଗୋଟେ କ'ଣ ବ୍ୟକ୍ତି ରହୁଥିବ, ସ୍ଥାନ ରହୁଥିବ, ସହର, ପର୍ବତ, ବନ, ପଶୁ, ପକ୍ଷୀ, ଏଗୁଡ଼ାକ ସବୁ ପ୍ରଦେଶ, ଏଗୁଡ଼ାକ ସବୁ ନାମକୁ ବୁଝାଏ ନା? ନା ନାଇଁ? ତ ସେମିତି ଆକୁ ଆମେ କ'ଣ କହନ୍ତି? ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ପଦ ବୋଲି ଆମେ ତାକୁ କହିଥାନ୍ତି। ଏବେ ଆସିବା ଜାତିବାଚକ। ବ୍ୟକ୍ତିବାଚକ ବିଶେଷ୍ୟ ପଦରେ କିଛି ଡାଉଟ୍ ଆଉ ନାହିଁ ନା? କେବଳ ଖାଲି ପର୍ସନ୍, ପ୍ଲେସ୍, ଥିଙ୍ଗସକୁ ବୁଝେଇବ। ଯେକୌଣସି ସ୍ଥାନ, ସହର, ନାମ, ଯେକୌଣସି ଜିନିଷ, ଏଇସବୁ ଜିନିଷକୁ ବୁଝେଇଲେ ଆମେ ତାକୁ ବ୍ୟକ୍ତିବାଚକ ବୋଲି କହିବା। ଜାତିବାଚକ କ'ଣ? ଜାତିବାଚକ କ'ଣ? ଯେ ଯେମିତି ଆମେ ବ୍ୟକ୍ତିବାଚକ ବୁଝିଥିଲେ, କେବଳ ପର୍ଟିକୁଲାର ସେ କେଉଁଠି ମାନେ ବୁଝଉଛି, ଗୋଟେ ନାମକୁ ବୁଝଉଛି। ଏଠି କ'ଣ କରିବ? ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ। ଆରେ, ନାମ କ'ଣ ଆଉ ସାଧାରଣ ନାମ କ'ଣ? ନା କମନ୍, ଯେମିତି ଇଂରାଜୀରେ ପଢ଼ିଥିଲେ common noun, common to everyone ବା ଏ ଯେଉଁ common to a same kind ଯେଉଁ ପଢ଼ିଥିଲେ ନାଇଁ, ସେମ୍ କାଇଣ୍ଡକୁ ଦର୍ଶାଇବ। ଏଠି ସେଇଭଳିଆ ସାଧାରଣ ନାମକୁ ପ୍ରକାଶ କରିଥାଏ, ତାକୁ ଆମେ ଜାତିବାଚକ ବିଶେଷ୍ୟ। ଏଇଟା ଟିକେ ବୁଝିବା ତୁମକୁ କଷ୍ଟ ହେବ। କ'ଣ ସାଧାରଣ ନାମକୁ ବୁଝାଇଥାଏ? ମୁଁ ଯଦି ଖାଲି କହିବି ମନୁଷ୍ୟ, କ'ଣ କହିବି?
ମନୁଷ୍ୟ।
ମନୁଷ୍ୟ। ମୁଁ ଯଦି କହିବି ରାମ, କ'ଣ କହିବି ରେ? ରାମ। ତାହେଲେ ମୋତେ ଏଠି କୁହ, ଏ ମନୁଷ୍ୟ ଏ ରାମ ମଧ୍ୟରେ ଅଲଗାଟା କ'ଣ କହିଲ?
ରାମ ହେଉଛି ବ୍ୟକ୍ତିବାଚକ, ମନୁଷ୍ୟ ହେଉଛି
ରାମ ହେଉଛି ବ୍ୟକ୍ତିବାଚକ।
ବ୍ୟକ୍ତିବାଚକ। ମନୁଷ୍ୟ ଜାତିବାଚକ।
ମନୁଷ୍ୟ ହେଉଛି ଜାତିବାଚକ। କେମିତି ଆମେ ଜାଣିବା ଏଟା ଜାତିବାଚକ, ଏଟା ହେଉଛି ବ୍ୟକ୍ତିବାଚକ ବୋଲି?
କାରଣ ସେ ସବୁ ମନୁଷ୍ୟକୁ ବୁଝଉଛି।
ହଁ, ଏଇଟା ହେଉଛି ଠିକ କଥା। କ'ଣ ରେ? ମନୁଷ୍ୟ କହିଲେ ଏ ପୃଥିବୀ ପୃଷ୍ଠରେ ବାସ କରୁଥିବା ସବୁ ମଣିଷକୁ ବୁଝାଏ। କିନ୍ତୁ ମୁଁ ଯଦି ରାମ, ହରି, ଗୋପାଳ, ସୀତା ଯଦି କହିବି, ତାହେଲେ କ'ଣ କରିବ? ଇଏ ପର୍ଟିକୁଲାରି ଜଣକୁ ବୁଝେଇବ ନା ନାଇଁ? ରାମ ଗୋଟେ ପର୍ଟିକୁଲାର ଜଣକ ନା, କିନ୍ତୁ ମଣିଷ କ'ଣ? ମଣିଷ ଗୋଟେ ଜାତି। କାହିଁକିନା ମଣିଷ ଖାଲି କହିଲେ, ମନୁଷ୍ୟ କହିଲେ ପୃଥିବୀରେ ବାସ କରୁଥିବା ସମସ୍ତ ମଣିଷକୁ ବୁଝାଏ ନା ନାଇଁ? ମୁଁ ସେମିତି ଶବର କହିବି, ତାମାନେ ଶବର ମାନେ କ'ଣ? ଶବର ଗୋଟେ ଜାତି ବା ସମ୍ପ୍ରଦାୟକୁ ବୁଝାଉଛି। ପଶୁ ଗୋଟେ ଜାତି, ପକ୍ଷୀ ଗୋଟେ ଜାତି, ପର୍ବତ ଗୋଟେ ଜାତି, ବନ, ଗାଈ, ବୃକ୍ଷ, ନଦୀ, ହ୍ରଦ, ସମୁଦ୍ର, ଦେଶ, ଏଗୁଡ଼ା ସବୁ କ'ଣ? ଗୋଟେ ଗୋଟେ ଜାତିବାଚକ ବିଶେଷ୍ୟ। ବୁଝିହେଲା ନା? ସେଇଠି ହେଇଛି ଯେମିତି ଦେଇଛି, ମଣିଷ କହିଲେ ପୃଥିବୀରେ ବାସ କରୁଥିବା ସମସ୍ତ ମଣିଷକୁ ବୁଝାଏ, ମାତ୍ର ହରି, ଗୋବିନ୍ଦ, ସୀତା ଏଗୁଡ଼ା କହିଲେ ନିର୍ଦ୍ଦିଷ୍ଟ ନାମଧାରୀ ବ୍ୟକ୍ତିକୁ ବୁଝାଏ। ଏଣୁ ଜାତିବାଚକ ବିଶେଷ୍ୟ ହେଲା ବେଳେ କେବଳ ହରି, ଗୋବିନ୍ଦ ପ୍ରଭୃତିକୁ ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କହିବା। ତାହେଲେ ମଣିଷ ଯଦି ଗୋଟେ, ମନୁଷ୍ୟ ଯଦି ଗୋଟେ କ'ଣ ଜାତିବାଚକ ବିଶେଷ୍ୟ ହୁଏ, ହରିଦାମ, ସୀତା, ଗୋପାଳ ଏମାନେ ସବୁ କ'ଣ ବ୍ୟକ୍ତିବାଚକ ବିଶେଷ୍ୟ ହୁଅନ୍ତି। କାହିଁକିନା ସିଏ ପର୍ଟିକୁଲାରି ଗୋଟେ ନାଁକୁ ବୁଝାଉଛି, କିନ୍ତୁ ଏଠି ସମସ୍ତ ମନୁଷ୍ୟକୁ ବୁଝାଏ। ବୁଝିହେଲା ନା? ଯେମିତି ମୁଁ ଯଦି ହାତୀ କହିବି, ହାତୀ କହିଲେ କ'ଣ ଗୋଟିଏ ଜାତିର ସମସ୍ତ ପଶୁକୁ ବୁଝାଏ, ମାତ୍ର ଐରାବତ କହିଲେ କେବଳ ଇନ୍ଦ୍ରଙ୍କ ହାତୀକୁ ବୁଝାଏ। ଐରାବତ ଯଦି ମୁଁ କହିବି, ଐରାବତ କ'ଣ? ପର୍ଟିକୁଲାରି ଗୋଟିଏ ହାତୀର ନାଁ ହେଉଛି ଐରାବତ। ଜାଣିଛନ୍ତି ଆମ ଐରାବତ କାଳ ହେଉଛି ଆମର ଭଗବାନ ଇନ୍ଦ୍ରଙ୍କର କ'ଣ ବାହନ ଥିଲା ନାଇଁ କି? କିନ୍ତୁ ମୁଁ ଯଦି ଖାଲି କହିବି ଏଲିଫ୍ୟାଣ୍ଟ, ହାତୀ କହିବି, ଖାଲି ହାତୀ କହିଲେ ସବୁ ହାତୀକୁ ବୁଝେଇବ ହେଲା। କିନ୍ତୁ ପର୍ଟିକୁଲାର ନାଁ ଧରି କହିଲେ ସେଇଟା କ'ଣ ବୁଝେଇବ? ସେ ଗୋଟେ ହାତୀକୁ ବୁଝେଇବ। ଏଣୁ ଯେଉଁ ନାମ ଏକାଧିକଙ୍କର ସାଧାରଣ ନାମ ଅଟେ, ସେଇଟା ହେଉଛି ଜାତିବାଚକ ବିଶେଷ୍ୟ। ହଁ, ମୁଁ ଯଦି ହାତୀ କହିବି, ହାତୀରେ ସବୁ ହାତୀ ଗୋଟେ ଗୁଡ଼ାକ ହେଉଛନ୍ତି ଗୋଟେ ଜାତି। ତାମାନେ କ'ଣ? ଯେଉଁ ନାମ ଏକାଧିକଙ୍କର ସାଧାରଣ ନାମ ଅଟେ, ବହୁତ ଲୋକଙ୍କର ସାଧାରଣ ନାମ ହେଉଛି କ'ଣ, ସେଇ ଜାତିର ଅଟନ୍ତି, ସେଇ ସମ୍ପ୍ରଦାୟର ଅଟନ୍ତି ନା ନାଇଁ? ତ ତାକୁ ଆମେ ଜାତିବାଚକ ବିଶେଷ୍ୟ କହିବା। ଏଇଠି ଆମେ ଗୋଟେ ଡିଫରେନ୍ସ ଦେଖିବା ଜାତିବାଚକ ଆଉ ବ୍ୟକ୍ତିବାଚକ। ଯେତେବେଳେ ଏଇଠି ଆମେ ମନୁଷ୍ୟ କହିଲେ, ମନୁଷ୍ୟ ଗୋଟେ ଜାତି, କିନ୍ତୁ ରଘୁନାଥ ଯଦି କହିବା, ସେ ପର୍ଟିକୁଲାର ଗୋଟେ ନାଁ ହେଇଗଲା ବ୍ୟକ୍ତି। ଯଦି ଗାଈ ଗୋଟେ ଜାତି ଯଦି, କିନ୍ତୁ ଯଦି ଗୋଟେ କାମଧେନୁ କହିବି, କାମଧେନୁ କ'ଣ ଗୋଟେ ଗାଈର ନାଁ ନା ନାଇଁ? ପୁସ୍ତକ ଗୋଟେ ଜାତି, ମୁଁ ଯଦି କହିବି ରାମାୟଣ, ଫିଜିକ୍ସ, କେମିଷ୍ଟ୍ରି ନା ନାଇଁ? ଯଦି କହିବି ଗଣିତ ବିଜ୍ଞାନ, ଏଗୁଡ଼ା ଯଦି କହିବି, ଏଗୁଡ଼ା କ'ଣ ଗୋଟେ ଗୋଟେ ପୁସ୍ତକର ନାଁ। ହଁ, ଦେଶ ମୁଁ ଯଦି କହିବି ଭାରତ ବା ତୁରସ୍କ, ଏଗୁଡ଼ା ସବୁ ଗୋଟେ ଗୋଟେ ଦେଶର ନାଁ। ଶବର ଗୋଟେ ଜାତି, ମୁଁ ଯଦି ବ୍ୟକ୍ତିବାଚକ ଗୁହୁକ, ପାହାଡ଼ ଗୋଟେ ଜାତି, ଘଣ୍ଟଶିଳା ଗୋଟେ ହେଉଛି ପାହାଡ଼ର ନାଁ। ନଦୀ ଗୋଟେ ଜାତି, ବୈତରଣୀ ଗୋଟେ ହେଉଛି ନଦୀର ନାଁ। ଫୁଲ ଗୋଟେ ହେଉଛି ଜାତି, ଗୋଲାପ ଫୁଲ। ଆହୁରି ଅନେକ ଫୁଲ ଅଛି ନାଇଁ? ଫୁଲ ଭିତରେ ଅନେକ ଫୁଲ ଅଛି, ଗୋଲାପ ଅଛି, ମନ୍ଦାର ଅଛି, ଟଗର ଅଛି, ନାରଙ୍ଗୀ ରଙ୍ଗଣୀ ଅଛି, ବିଭିନ୍ନ ପ୍ରକାର ଫୁଲ ଅଛି। କିନ୍ତୁ ଫୁଲ କହିଲେ ମାନେ ଗୋଟେ ଜାତିକି ବୁଝେଇବ ଏବଂ ପର୍ଟିକୁଲାରଲି ଫୁଲର ନାଁ ଧରିଲେ ଗୋଟେ ବ୍ୟକ୍ତିବାଚକ ବିଶେଷକୁ ବୁଝେଇବ। ତେଣୁ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟର ଜାତିବାଚକ ବିଶେଷ ରୂପେ ମଧ୍ୟ ବ୍ୟବହାର କରାଯାଏ। ମୁଁ ଇଂରାଜୀରେ ଯେମିତି ପଢ଼ିଥିଲେ, ଗୋଟେ ପ୍ରପର୍ ନାଉନ୍କୁ ଆମେ କ'ଣ ଯେ କମନ୍ ପ୍ରପର୍ ନାଉନ୍କୁ ଆମେ କ'ଣ କରିପାରିବା ରେ? କମନ୍ ନାଉନ୍ରେ ବ୍ୟବହାର କରିପାରିବା ନା ନାହିଁ? ଗୋଟେ ବ୍ୟବହାର କରିପାରିବା ନା ନାହିଁ? କେତେବେଳେ ବ୍ୟବହାର କରିବା କହିଲ? ହଁ, ଗୋଟେ ନାମବାଚକ, ସେ କ'ଣ କହିଲା? ନାମବାଚକ ବ୍ୟକ୍ତିବାଚକ ବିଶେଷ୍ୟ ଜାତିବାଚକ ବିଶେଷ ରୂପେ ବ୍ୟବହାର କରାଯାଏ। ତା ମାନେ ପ୍ରପର୍ ନାଉନ୍ଟାକୁ ଆମେ କମନ୍ ନାଉନ୍ରେ ବ୍ୟବହାର କରିପାରିବା। ମାନେ ଏଠି କ'ଣ? Proper noun may be used as common noun. କେତେବେଳେ ବ୍ୟବହାର କରିବା? ଯେତେବେଳେ ଆମେ କ'ଣ କମ୍ପେୟାର କରିବା, ଯେତେବେଳେ କ'ଣ କରିବା? ତୁଳନା କରିବା। ସେଠି ଏଠି ସେଇଆ କହିଲା ଯେ ଗୋଟେ ନାମବାଚକ, ଏଠି କ'ଣ ହେଲା? ନାମବାଚକ ବା ବ୍ୟକ୍ତିବାଚକଟା କ'ଣ? ପ୍ରପର୍ ନାଉନ୍ଟା। ଆମେ ତାକୁ କ'ଣ କରିପାରିବା? କମନ୍ ନାଉନ୍ ଆକାରରେ ବ୍ୟବହାର କରିବା ଯେତେବେଳେ ତୁଳନା କରିବା ନାଇଁ? ତୁଳନା କ'ଣ କଲେ ନା ନେଲସନ୍ ମାଣ୍ଡେଲାଙ୍କୁ ଆମେ ଏଠି ନେଲସନ୍ ମାଣ୍ଡେଲାଙ୍କୁ ଆଫ୍ରିକାର ମହାତ୍ମା ଗାନ୍ଧୀ ବୋଲି କୁହାଯାଏ ନାଇଁ? ଆଫ୍ରିକାର ମହାତ୍ମା ଗାନ୍ଧୀ ବୋଲି କୁହନ୍ତି। ମାନେ ମହାତ୍ମା ଗାନ୍ଧୀଙ୍କ ସହିତ ନେଲସନ୍ ମାଣ୍ଡେଲାଙ୍କୁ ତୁଳନା କରାଗଲା ନା ନାଇଁ? ତେଣୁକରି ଯାହା ସହିତ ତୁଳନା କରାଗଲା ସିଏ ହେଲା କ'ଣ? ଜାତିବାଚକ। ତେଣୁକରି ଏଠି ଇଏ କିଏ ହେଲା? କମନ୍ ନାଉନ୍ କିଏ ହେଇଗଲା ରେ? କମନ୍ ନାଉନ୍ ଆଉ ପ୍ରପର୍ ନାଉନ୍ ଏଠି କିଏ ହେଲା ମୋତେ କହିଲ ଟିକେ ଦେଖିବା। ଏଠି ନାମବାଚକ କିଏ ହେଲା, ଜାତିବାଚକ କିଏ ହେଲା?
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ ହେଇଗଲେ ଏଠି କ'ଣ? ଜାତିବାଚକ ବିଶେଷ୍ୟ ପଦ। ନେଲସନ୍ ମାଣ୍ଡେଲା ଏଠି କ'ଣ ହେଇଗଲେ? ବ୍ୟକ୍ତିବାଚକ ବା ନାମବାଚକ ବିଶେଷ। ମାନେ ଆମେ ଯାହା ସହିତ କମ୍ପେୟାର କରିବା, ଯାହା ସହିତ କମ୍ପେୟାର କଲା ସେଇଟା ହେଉଛି ଜାତି ହେଇଗଲା। କିନ୍ତୁ ଏଠି ଆମେ କହିପାରିବାନି ଯେ ମହାତ୍ମା ଗାନ୍ଧୀ ହେଉଛନ୍ତି କ'ଣ, ଯେ ଆମେ ଏଇଟା ହେଉଛି ଗୋଟେ ବ୍ୟକ୍ତିବାଚକ। ହେଇପାରେ ମହାତ୍ମା ଗାନ୍ଧୀ ଗୋଟେ ବ୍ୟକ୍ତିବାଚକ, କିନ୍ତୁ ଏଠି କ'ଣ ହେଲା ନା ଆମେ କ'ଣ କଲେ? ନେଲସନ୍ ମାଣ୍ଡେଲାଙ୍କ ସହିତ ମାଣ୍ଡେଲାଙ୍କୁ ମହାତ୍ମା ଗାନ୍ଧୀ ସହିତ ତୁଳନା କଲେ। କେଉଁଠି? ଆଫ୍ରିକାର। ମୁଁ ଯଦି କହିବି ହେଉଛି ଆମ ଦାରିଙ୍ଗବାଡ଼ି ଓଡ଼ିଶାର କାଶ୍ମୀର। ହଁ, ଦାରିଙ୍ଗବାଡ଼ି ଓଡ଼ିଶାର କାଶ୍ମୀର। ଯେମିତି ଆଉ ଜଣେ କହିବି, ଆଉ ଜଣେ ଦିଲୀପ ତିର୍କୀ ହେବା ନୀଳିମାଙ୍କର ଲକ୍ଷ୍ୟ। କଟକକୁ ଓଡ଼ିଶାର କଲିକତା କୁହାଯାଉଛି ନା ନାଇଁ? କଟକକୁ ଓଡ଼ିଶାର କଲିକତା କୁହାଯାଉଛି। ତାମାନେ କଟକକୁ ଆମେ ତୁଳନା କଲେ କାହା ସାଙ୍ଗରେ? କଲିକତା ସାଙ୍ଗରେ ନା ନାଇଁ? ମୁଁ ଇଂରାଜୀରେ କହିବି Delhi is the London of Odisha, Delhi is the London of India. ତାମାନେ ମୁଁ କ'ଣ କଲି? ମୁଁ ଦିଲ୍ଲୀଟାକୁ ଲଣ୍ଡନ ସହିତ ତୁଳନା କଲି। ତାମାନେ କ'ଣ? କଟକକୁ ଓଡ଼ିଶାର କଲିକତା କୁହାଯାଉଛି। ତାମାନେ କଟକ ସହିତ ମୁଁ କଲିକତାକୁ ତୁଳନା କଲି। ମାନେ ଯାହା ସହିତ ତୁଳନା କଲି ସିଏ କ'ଣ ହେଇଯିବ? ଜାତିବାଚକ ହେଇଯିବ। ବୁଝିପାରିଲ ନା? ମୁଁ କଟକ ସହିତ କାହାକୁ ତୁଳନା କଲି? କଲିକତାକୁ ତୁଳନା କରିଛି। ମାନେ ଯାହା ସହିତ ତୁଳନା କଲି, କାହା ସହିତ ତୁଳନା କଲି? କଲିକତା ସହିତ ତୁଳନା କଲି। ଯଦି କଲିକତା ସହିତ ତୁଳନା କଲି, ତାହେଲେ ଏଠି କଲିକତାଟା କ'ଣ ହେଇଗଲା ରେ? ଜାତିବାଚକ ହେଇଗଲା। ଏବଂ କଟକଟା କ'ଣ ହେଇଗଲା? ଗୋଟେ ପ୍ଲେସ୍ ବା ବ୍ୟକ୍ତିବାଚକ ବା ନାମବାଚକକୁ ବୁଝେଇଲା ନା ନାଇଁ? ବୁଝା ପଡ଼ୁଛି ନା ନାଇଁ? ଦେଖ, ଏଠି ଆମେ କ'ଣ ବୁଝିଲେ? ଏବେ ବୁଝିପାରିଲେ ନା କେମିତି ଗୋଟେ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟକୁ ଆମେ ଜାତିବାଚକ ବିଶେଷ୍ୟ ରୂପେ କେମିତି ବ୍ୟବହାର କରୁଛନ୍ତି? ବୁଝିଲେ ନା? କେବଳ କମ୍ପାରିଜନ୍ କ୍ଷେତ୍ରରେ ଏଇଟା ହେଉଛି। ଯେମିତି ଏଇଠି ଦେଖ କ'ଣ ହେଲା? କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଏ। ତାମାନେ କାବେରୀ ଦକ୍ଷିଣ ଭାରତର ଗଙ୍ଗା କାହାକୁ କୁହନ୍ତି ନା କାବେରୀକୁ। ତାହେଲେ କାବେରୀ ନଦୀକୁ ଗଙ୍ଗା ସହିତ ଆମେ କ'ଣ କଲେ ଏଠି? କମ୍ପେୟାର କରିଲେ। ତେଣୁ ଗଙ୍ଗା ଏଠି ହେଇଗଲା କ'ଣ? ଜାତିବାଚକ। କାବେରୀ ହେଇଗଲା ବ୍ୟକ୍ତିବାଚକ ବା ନାମବାଚକ ବିଶେଷ ପଦ। ଏଇଠି ଟିକେ ଏକ୍ସେପସନ୍ ଅଛି, ମନେ ରଖିବ। ବୁଝିପାରିଲ ନା? ଏବେ ଆମେ ନେକ୍ସଟ ଯିବା। ଏବେ ଆସିଲେ କ'ଣ? ନେକ୍ସଟ ଆସିଲେ ବସ୍ତୁବାଚକ। ବସ୍ତୁବାଚକ ମାନେ କ'ଣ? ଓଡ଼ିଆରେ ଆମେ ଇଂରାଜୀରେ ଯେତେବେଳେ ପଢ଼ୁଥିଲେ ମ୍ୟାଟେରିଆଲ ନାଉନ୍ ପଢ଼ିଛନ୍ତି ନା? କ'ଣ ପଢ଼ିଛନ୍ତି? Material noun. ତେଣୁ ବସ୍ତୁବାଚକ ବିଶେଷ ପଦ ମାନେ ସବୁ ବସ୍ତୁକୁ କ'ଣ?
କ'ଣ? ବସ୍ତୁର ନାମକୁ ପ୍ରକାଶ କରୁଥିବା ବିଶେଷ୍ୟ ପଦ। ଯେତିକି ବସ୍ତୁ ରହିଲେ ସେଗୁଡ଼ା ସବୁ କ'ଣ? ବସ୍ତୁବାଚକ ବିଶେଷ୍ୟ ପଦ। ଯେମିତି କ୍ଷୀର, ତେଲ, ପେଟ୍ରୋଲ, କାଗଜ, ତୁଳା, କାଠ, ପଥର, ସୁନା, ରୂପା, ବ୍ରୋଞ୍ଜ, ତମ୍ବା, କାଂସ୍ୟ, ଲୁଣ, ମାଟି, ଚାଉଳ, ଗହମ, ଏଗୁଡ଼ା ସବୁ କ'ଣ ଗୋଟେ ଗୋଟେ ବସ୍ତୁବାଚକ ନା? ବସ୍ତୁର ନାମକୁ ବୁଝାଉଛି ନା? ନା ନାଇଁ? ଯେତିକି ବସ୍ତୁର ନାଁକୁ ବୁଝେଇଲା, ତାକୁ ଆମେ ତାକୁ କ'ଣ କହିଲେ ନା ବସ୍ତୁବାଚକ ବୋଲି କହିଲେ। ଦେଖ, ଏଇଠି ଆମେ ବୁଝିଲେ ନା? ତାହେଲେ ଆମେ ଏଠି ଦେଖିଲେ କ'ଣ? ବସ୍ତୁବାଚକ କ'ଣ ନା ବସ୍ତୁର ନାଁକୁ ସବୁବେଳେ କ'ଣ କରୁଥିବ? ପ୍ରକାଶ କରୁଥିଲେ ଆମେ ତାକୁ କ'ଣ କହିବା? ବସ୍ତୁବାଚକ ବୋଲି କହିବା ନା ନାଇଁ? ତାର ଏକ୍ଜାମ୍ପଲ୍ ଗୁଡ଼ାକ ଏଇଠି। କିନ୍ତୁ ବେଳେବେଳେ କ'ଣ ହୁଏ, ଆମ ମନରେ ଭ୍ରମ ହେଇଯାଏ। କ'ଣ ଭ୍ରମ ହେଇଯାଏ ନା ବସ୍ତୁବାଚକ ଜାତିବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟଟା ଆମେ ବେଳେବେଳେ ଜାଣିପାରନ୍ତି ନାହିଁ। କ'ଣ ହୁଏ ନା ବସ୍ତୁବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟ ମାନରେ ସନ୍ଦେହ ସୃଷ୍ଟି ହୁଏ। ମାତ୍ର ବସ୍ତୁଟିକୁ ଯେତେବେଳେ ଆମେ ଖଣ୍ଡ ଖଣ୍ଡ କଲେ ମଧ୍ୟ ଯଦି ତାର ନାଁରେ କୌଣସି ପରିବର୍ତ୍ତନ ହେଲା ନାହିଁ, ଯଦି ଗୋଟେ ବସ୍ତୁକୁ ଆମେ ଯଦି ଭାଙ୍ଗିବା, ଭାଙ୍ଗିକି ଭାଙ୍ଗି ଭାଙ୍ଗି ଗଲେ ମଧ୍ୟ କିଛି ପରିବର୍ତ୍ତନ ହେଲା ନାହିଁ, ତେବେ ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ ବୋଲି କହିବା। କେମିତି ଦେଖ, ମୁଁ ଗୋଟେ ହେଉଛି ନେଲି ସୁନା। କ'ଣ ନେଲି? ସୁନା। ସୁନାଟା ଗୋଟେ କ'ଣ? ମ୍ୟାଟେରିଆଲ ନାଉନ୍ ନା, ବସ୍ତୁବାଚକ ବିଶେଷ୍ୟ। ମୁଁ ଯଦି ସୁନାକୁ ଭାଙ୍ଗିବି, ସୁନା ଖଣ୍ଡେ ଆଣିବି, ତାକୁ ପୁରା କରି ଖଣ୍ଡ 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 କରି ଭାଙ୍ଗିବି, ଭାଙ୍ଗିଲେ କ'ଣ ମୋତେ ମାଟି ମିଳିବ କି? କ'ଣ ମିଳିବ? ସୁନାକୁ ମୁଁ ଯେତେ ଭାଙ୍ଗିବି ମୋତେ କ'ଣ ମିଳିବ? ସେଇ ସୁନା ମିଳିବ। ରୂପାକୁ ମୁଁ ଯେତେ ଭାଙ୍ଗିବି ମୋତେ କ'ଣ ମିଳିବ? ସେଇ ରୂପା ମିଳିବ। ମୁଁ ଯେତେବେଳେ ଗୋଟେ ମାଟିକୁ ଯେତେ ଭାଙ୍ଗିବି ମୋତେ କ'ଣ ମିଳିବ? ସେଇ ମାଟି ହିଁ ମିଳିବ। ତାମାନେ ସେ ଜିନିଷଟାକୁ ଖଣ୍ଡ ଖଣ୍ଡ କଲେ ମୋତେ ଯଦି କୌଣସି ପରିବର୍ତ୍ତନ ହେଲା ନାହିଁ, ତେବେ ତାକୁ ଆମେ କ'ଣ କହିବା? ବସ୍ତୁବାଚକ ବିଶେଷ୍ୟ କରି କହିବା। ଯଦି ସେଇ ନାମରେ ପରିଚିତ ନ ହୁଏ, ତେଣୁକରି ତାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିବା। ଯେମିତି ମୁଁ ଯଦି ବସ୍ତୁବାଚକ ଯଦି ନେବି, ମୁଁ ଯଦି ମାଟିଟା କ'ଣ ବସ୍ତୁବାଚକ ନା, ଗୋଟେ ମ୍ୟାଟେରିଆଲ ନାଉନଟା। କିନ୍ତୁ ମୁଁ ଯଦି ମାଟିକି ନେଇକି ଗୋଟେ କ'ଣ କରିବି, ମୂର୍ତ୍ତିଟେ ଗଠନ କରିଦେବି, ତାହେଲେ ସେଟା ହେଉଛି କ'ଣ? ଜାତିବାଚକ ହେଇଯିବ ନା ନାଇଁ? ମୂର୍ତ୍ତି ଗୋଟେ ଜାତି, କାହିଁକିନା ବହୁତ ପ୍ରକାର ମୂର୍ତ୍ତି ଅଛି, ଠାକୁର ମୂର୍ତ୍ତି, ମଣିଷ ମୂର୍ତ୍ତି, ଦୁନିଆ ପ୍ରକାର ମୂର୍ତ୍ତି ଅଛି, ମୁଁ ମାଟିରେ ନେଇକି କରିପାରିବି। କାଠଟା ଗୋଟେ ହେଉଛି ଜାତିବାଚକ, କିନ୍ତୁ ମୁଁ କାଠକୁ ଯେତେବେଳେ ଖଟରେ ପରିଣତ କରିଦେବି, ଖଟଟା ହେଉଛି କ'ଣ? ଏ ଯେଉଁ ଜାତି ହେଇଯିବ। କାଠଟା ହେଉଛି କ'ଣ? ବସ୍ତୁ ହେଇଯିବ। କାଗଜଟା ହେଉଛି ଗୋଟେ ବସ୍ତୁବାଚକ ବିଶେଷ୍ୟ, କିନ୍ତୁ କାଗଜ ଯେତେବେଳେ ବହିଟା ମୁଁ ଧରିବି, ବହିଟା କ'ଣ ଜାତି ହେଇଯିବ। କ'ଣ ବୁଝିପାରୁଛ ନା? ଡିଫରେନ୍ସଟା ହେଉଛି ଏଇଟା। କାଗଜକୁ ମୁଁ ଖଣ୍ଡ ଖଣ୍ଡ କରି ପିସ୍ ପିସ୍ କଲେ କ'ଣ ମିଳିବ? ସେଇ କାଗଜ ମିଳିବ। କିନ୍ତୁ ଏଠି ଜାତି କିଏ ହେଇଗଲା? ବହି କହିଲା ମାନେ କ'ଣ ହେଇଗଲା? ବିଭିନ୍ନ ପ୍ରକାର ବହି, କେତେ ବହି ଅଛି, ଓଡ଼ିଆ ବହି, ସାହିତ୍ୟ ବହି, ଇଂରାଜୀ ବହି, ନା ନାଇଁ? ବୁଝିହେଲା ନା? ଏବେ ଜାଣିପାରିଲେ ତ ବସ୍ତୁବାଚକ ଆଉ ଜାତିବାଚକ ମଧ୍ୟରେ ଡିଫରେନ୍ସଟା? ଏବେ ଆସିଲା ଗୁଣବାଚକ ବିଶେଷ୍ୟ ପଦ। କ'ଣ ଗୁଣ? ଗୁଣ ମାନେ ନାଁରୁ ଜାଣିପାରୁଛନ୍ତି ଯେ କ'ଣ ଏଟା ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥାକୁ ସୂଚାଉଥିବା ବିଶେଷ୍ୟ ପଦକୁ ଗୁଣବାଚକ ବିଶେଷ୍ୟ କଥା କୁହାଯାଏ। ନାଇଁ, ଯେମିତି ଆମେ ଇଂରାଜୀରେ ଆବଷ୍ଟ୍ରାକ୍ଟ ନାଉନ୍ ପଢ଼ିଥିଲେ, କ'ଣ ପଢ଼ିଥିଲେ? ଆବଷ୍ଟ୍ରାକ୍ଟ ନାଉନ୍ ମାନେ ପଢ଼ିଥିଲେ ନା? ଯେମିତି କ'ଣ ତିନିଟାକୁ ସେ କରିବ, ଶୋ କରିବ। କ'ଣ ଗୋଟେ ହେଲା କ୍ୱାଲିଟି, କ'ଣ କରିବ? କ୍ୱାଲିଟି ମାନେ ଗୁଣ, ଷ୍ଟେଟ୍, ଆଉ କ'ଣ? କ୍ୱାଲିଟି, ଷ୍ଟେଟ୍, ଆଉ ଗୋଟେ କ'ଣ? ଆକ୍ସନ୍। ଯେତେବେଳେ ତୁମେ ଦେଖିବ, ଯେତେବେଳେ ଇଂରାଜୀ ଗ୍ରାମାର କ୍ଲାସ୍ ପଢ଼ିବ, ସେତେବେଳେ ଦେଖିବ କ୍ୱାଲିଟି, ଷ୍ଟେଟ୍ ଆଉ ଆକ୍ସନ୍କୁ କ'ଣ କରୁଥିବ ନା ଯିଏ ଦର୍ଶାଉଥିବ ତାକୁ ଆମେ କ'ଣ କହନ୍ତି ରେ? ଗୁଣବାଚକ ବୋଲି ବିଶେଷ୍ୟ ବୋଲି ଆମେ ତାକୁ କହିବା। ବୁଝିହେଲା ନା? ତ ନିର୍ଦ୍ଦିଷ୍ଟ ଗୁଣକୁ ପ୍ରକାଶ କରୁଥିବ, ଯେମିତି ସମତା, ସାଧୁତା। ତାହେଲେ କ୍ୱାଲିଟି କ'ଣ? ଗୋଟେ ଗୁଡନେସ୍, କାଇଣ୍ଡନେସ୍ ହେଲା, ଅଗଲିନେସ୍ ହେଲା, ୱିଜଡମ୍, ଏଗୁଡ଼ା ସବୁ। ୱିଜଡମ୍ ମାନେ କ'ଣ? ବିଜ୍ଞତା। ଏଗୁଡ଼ା ସବୁ ଗୋଟେ ଗୋଟେ ହେଉଛି ଗୁଣକୁ ବୁଝାଏ। ସହିଷ୍ଣୁତା, ଧୀରତା, ନମ୍ରତା, ଉଦାରତା, କ୍ଷମା କରିବା, ଦୟା, ଗର୍ବ, ଭକ୍ତି, ଧୈର୍ଯ୍ୟ, ଦରିଦ୍ର, ମମତା, ସ୍ନେହ, ଶ୍ରଦ୍ଧା, ହଁ, କପଟତା, ଦୁଃଖ, ସୁଖ, ଠକାମି, ଦୁଷ୍ଟାମି, କ୍ରୋଧ, ପାଣ୍ଡିତ୍ୟ, ସାହସ, ଶ୍ରଦ୍ଧା, ଅହଙ୍କାର, ଯୌବନ, ଏଗୁଡ଼ାକ ସବୁ କ'ଣ? ଉଭୟ ଭଲ ଓ ମନ୍ଦ ଗୁଣକୁ। ଗୁଣଟା କ'ଣ? ଗୁଣଟା କ'ଣ ଖାଲି ଗୋଟେ ଭଲ ଗୁଣକୁ ଗୁଣ କହିବା କି? ମନ୍ଦ ଗୁଣକୁ ବି ଗୁଣ କହିବା। ତେଣୁ ଗୁଣଟା ହେଉଛି କ'ଣ? ଉଭୟ ଭଲ ଓ ମନ୍ଦ ଗୁଣକୁ ପ୍ରକାଶ କରୁଥିବା ପଦ ଗୁଡ଼ିକୁ ଆମେ କ'ଣ କହନ୍ତି ନା ଗୁଣବାଚକ ବିଶେଷ୍ୟ ପଦ କହନ୍ତି ବା ସେ ସବୁ ଗୁଣବାଚକ ବିଶେଷ୍ୟରେ ଅନ୍ତର୍ଗତ। ବୁଝିହେଲା? ମେନଲି ତିନିଟା ଦେଖେଇବ। କ୍ୱାଲିଟି ଗୋଟେ ହେଲା କ'ଣ? ଗୁଣ ହେଲା କ'ଣ? ଗୋଟେ ହେଲା କ୍ୱାଲିଟି, ଆଉ ଗୋଟେ ହେଲା ଷ୍ଟେଟ୍, ଆଉ ଗୋଟେ ହେଲା ଆକ୍ସନ୍। ଇଏ ହେଉଛି ତିନିଟା ହେଉଛି ଗୁଣକୁ ବୁଝେଇବ। ନେକ୍ସଟ ଆସିଲେ କ୍ରିୟାବାଚକ ବିଶେଷ୍ୟ ନା ନାଇଁ? କ୍ରିୟାବାଚକ ବିଶେଷ୍ୟ ମାନେ କ'ଣ? ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଉଥିବ। ମାନେ କ'ଣ? ସବୁ ଗୁଡ଼ାକ ଆକ୍ସନ୍ ୱାର୍ଡ଼ ହେଇଥିବ ନା କାହିଁ? ଇଂରାଜୀରେ କ'ଣ କୁହନ୍ତି? ଭର୍ବ ବୋଲି କୁହନ୍ତି ନା କାହିଁ? କ'ଣ କହନ୍ତି ରେ? ଭର୍ବ ବୋଲି ମଧ୍ୟ ଆମେ ତାକୁ କହନ୍ତି। ଯେକୌଣସି କ୍ରିୟାର ନାମକୁ ବୁଝାଏ, ତାକୁ ଆମେ କ୍ରିୟାବାଚକ ପଦ କହନ୍ତି। ମାନେ କ'ଣ? ଯିବା, ଆସିବା, ପଢ଼ିବା, ଲେଖିବା, ଖେଳିବା, କାନ୍ଦିବା, ଧାଇଁବା, ଯିବା, ନା ନାହିଁ? ଏଗୁଡ଼ା ସବୁ କ'ଣ? ଗୋଟେ ଗୋଟେ ଆକ୍ସନ୍ ୱାର୍ଡ଼। କ'ଣ? ଆକ୍ସନ୍ ୱାର୍ଡ଼। ତାକୁ ଆମେ କ'ଣ କହନ୍ତି? ଭର୍ବ। ତାମାନେ ଭର୍ବଟା ଗୋଟେ ଆକ୍ସନ୍ ୱାର୍ଡ଼, ଆମେ ଜାଣିଛନ୍ତି ଆଗରୁ ଇଂରାଜୀରେ। ତେଣୁ ଓଡ଼ିଆରେ ବି ସେମିତି କିଛି ଅଲଗା ନାହିଁ, ଗ୍ରାମାର ସେମ୍, ଖାଲି ଲାଙ୍ଗୁଏଜରେ ଡିଫରେନ୍ସ ହେଲା। ଆମେ ଓଡ଼ିଆରେ ଓଡ଼ିଆ ପଢ଼ୁଛନ୍ତି, ଇଂରାଜୀରେ ଇଂରାଜୀ ଭାଷାରେ ପଢ଼ୁଛନ୍ତି, ସଂସ୍କୃତରେ ସଂସ୍କୃତ ଭାଷାରେ ପଢ଼ୁଛନ୍ତି, କିନ୍ତୁ ସବୁଗୁଡ଼ାକ ପ୍ରାୟତଃ ପାଖାପାଖି ସେମ୍ ଥାଏ। ବୁଝିହେଲା କ୍ରିୟାବାଚକ? ଏବେ କ୍ରିୟା ଓ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟଟା ଆମେ ଦେଖିବା। କ୍ରିୟା କ'ଣ ଆଉ କ୍ରିୟାବାଚକ ବିଶେଷ୍ୟ କ'ଣ? ଦେଖ, ଏଠି ହେଉଛି କ'ଣ ତୁମକୁ ଦେଲା, ଶିକ୍ଷକ ଚୌକିରେ ବସିଛନ୍ତି। କ'ଣ କରିଛି? ଶିକ୍ଷକ ଚୌକିରେ ବସିଛନ୍ତି। ଶିକ୍ଷକ କେଉଁଠି ବସିଛନ୍ତି? ଚୌକିରେ ବସିଛନ୍ତି। ରୋଗୀଟି ଜୋରରେ କାଶୁଛି। ବସିବା ଠାରୁ କାଶିବା ଭଲ। ମୁଁ ପୁରୀ ବେଳାଭୂମିରେ ସମୁଦ୍ର ଦେଖିଛି। ପୁରୀ ବେଳାଭୂମିରେ ସମୁଦ୍ର ଦର୍ଶନ ତ ନିରତ ଚିତ୍ତାକର୍ଷକ। ଇଏ ଯେଉଁ ପାଞ୍ଚଟା କ'ଣ କଲା, ତୁମକୁ ଦେଲା, ତୁମକୁ କ'ଣ ଦେଲା? ଏକ୍ଜାମ୍ପଲ୍ ଦେଲା। ତେଣୁ ଏଠି ବସିଛନ୍ତି ଯେଉଁଠି କ'ଣ ଅଛି, ଏ ଯେଉଁ ବସିଛନ୍ତି, କାଶୁଛି, ଭଲ, ଦେଖିଛି, ଚିତ୍ତାକର୍ଷକ, ଏଗୁଡ଼ାକ କ'ଣ? କ୍ରିୟାବାଚକ ଭର୍ବ। ଏଗୁଡ଼ାକ କ'ଣ? ଭର୍ବ, କ୍ରିୟା। କ'ଣ? କ୍ରିୟା। କିନ୍ତୁ ବସିବା, କାଶିବା, ଦର୍ଶନ, ଇଏ ହେଉଛି କ୍ରିୟାବାଚକ ବିଶେଷ୍ୟ ନା ନାଇଁ? ବସିଛନ୍ତି, କାଶୁଛି, ଦେଖିଛି, ଇଏ ସବୁ ହେଉଛି କ'ଣ? କ୍ରିୟାପଦ ହୋଇଥିଲା ବେଳେ ବସିବା, କାଶିବା, ଦର୍ଶନ, ଇଏ ହେଉଛି କ୍ରିୟାବାଚକ ବିଶେଷ୍ୟ। ତାମାନେ ସେଠୁ ଯେଉଁ ବସିଛି ଛନ୍ତିରୁ ମୁଁ ଯଦି ଛନ୍ତି କାଟିଦେବି, ତାହେଲେ ସେଠି କ'ଣ ହେବ? ବସିବା ହେବ, କାଶିବା ହେବ, ଭଲ ହେବ, ନାଇଁ ଦର୍ଶନ ହେବ। ଏଗୁଡ଼ା ସବୁ କ'ଣ? କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲା ନା? କ୍ରିୟାବାଚକ ବିଶେଷ୍ୟ ଆଉ କ୍ରିୟା କେଉଁଟା ବୁଝିପାରିଲେ ଭଲସେ? କେହି କେହି ବୈୟାକରଣ ଜନତା, ସେନା, ଦଳ, ଗୋଠ, ବୃନ୍ଦ, ଶ୍ରେଣୀ ପ୍ରଭୃତି ଅର୍ଥବୋଧକ ବିଶେଷ୍ୟ ପଦକୁ ଯେତେବେଳେ ଆମେ ତାକୁ ମିଶାଇ ଦିଅନ୍ତି, ସମଷ୍ଟିବାଚକ ବିଶେଷ୍ୟ ପଦରେ ନାମିତ କରିଥାନ୍ତି। ମାତ୍ର ଏଭଳି ପଦ ଗୁଡ଼ିକ ଜାତିବାଚକ ବିଶେଷ୍ୟର ଅନ୍ତର୍ଭୁକ୍ତ ହୋଇପାରନ୍ତି, କ୍ରିୟାବାଚକରେ ନୁହଁ। ବୁଝିଲେ? ଆଜି ଆମେ ବିଶେଷ୍ୟ ସବୁ ପଢ଼ିଦେଲେ ନା ନାଇଁ? ତା'ର ପ୍ରଶ୍ନ ଉତ୍ତର ଗୁଡ଼ାକ ଯଦି ତୁମେ ଦେଖିବାକୁ ଚାହିଁବ, ଏଇଠି ଅନୁଶୀଳନୀ ଦିଆହେଇଛି। ଭିଡ଼ିଓକୁ ସ୍କିପ୍ କରିକି ତୁମେ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ନାଇଁ ପଜ୍ କରିକି ଦେଖିବ। କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ଧୀରେ ଧୀରେ କରିବାକୁ ଚେଷ୍ଟା କରିବ। ଯାହା ବି ଡାଉଟ୍ ଅଛି, ତୁମେ ମୋତେ କମେଣ୍ଟ ସେକ୍ସନରେ ସମସ୍ତେ ଜଣାଇବ ଏବଂ ତୁମେ ସବୁ ମୋତେ କ୍ଲାସ୍ରେ ମଧ୍ୟ ଜଣେଇ ପାରିବ। ବୁଝିହେଲା ନା? ତ ଆମେ ପରବର୍ତ୍ତୀ କ୍ଲାସ୍ରେ ଆମେ ସର୍ବନାମ ବିଷୟରେ ପଢ଼ିବା ଅଧିକ ମାତ୍ରାରେ। ହଁ, ତ ଆଜି ପାଇଁ କ୍ଲାସ୍ଟା ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ସର୍ବନାମ ପଢ଼ିବା। ବୁଝିହେଲା? ଆଶା କରୁଛି ସମସ୍ତଙ୍କୁ ଭଲ ଭାବରେ ବୁଝି ହେଇଥିବ ଏବଂ ଯଦି କିଏ ନ ବୁଝିପାରିଲ, କମେଣ୍ଟ ସେକ୍ସନରେ ନିହାତି ଭାବରେ ନିଜର ମତ ରଖିବ। ଧନ୍ୟବାଦ। ଜୟ ଜଗନ୍ନାଥରେ। ଶେଷରେ ଏତିକି କହିବି, ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିବେ ଏବଂ ବହୁଳ ମାତ୍ରାରେ ସେୟାର କରିବେ। ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ପିଲାମାନେ ଜାଣନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥରେ।